ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ସକାଳୁ ଉଠିକି ଇନଷ୍ଟିଚ୍ୟୁଟ୍ରୁ ଆସିକି ଅବିକା ତ କାମ ଅଛି ବହୁତ ସାରା, ଜିନିଷପତ୍ର, ପରିବାପତ୍ର ହେରିକା ସବୁ ଆଣିବାର ଅଛି। ତ ଦେଖୁଥାନ୍ତୁ ଆପଣ ଭିଡ଼ିଓ। ତ ଅବିକା ଯାଉଛି ମୁଁ ଚିକେନ୍ ଆଣିବାକୁ କୃଷକ ବଜାର। ଦେଖିବା କ'ଣ ଅଛି କ'ଣ ନାହିଁ। ଟିକେ ଆଜି ଘରେ କହିଲା ଆଇଁଷ ଆଣିବାକୁ, କହୁଥିଲେ ତ ମାଛ ଆଣିବାକୁ। ଦେଖିବା ମାଛ ଯଦି ଥିବ ମାଛ ଆଣିବା, ନହେଲେ ଚିକେନ୍ ଆଣିବା ଆଉ। ତ ମୋର ଟିକେ ବ୍ୟାଙ୍କ କାମ ପଡ଼ିଗଲା, ତ ବ୍ୟାଙ୍କ କାମ ସାରି ସାରି ଅବିକା ଯାଉଛି ଆଣିବାକୁ। କହିଥିଲା ଆଇଁଷ ପରିବା ହେରିକାକୁ ଆଣିବାକୁ, ସେ ଜିନିଷ ଆଣିବାକୁ ଯାଉଛି ଆଉ। ତ ଆପଣ ଦେଖୁଥାନ୍ତୁ। ଆଜି ପୁରା ବାଦଲ ପୁରା ମସ୍ତ ଦେଖାଯାଉଛି ପୁରା। ତ ଆମର ଚିକେନ୍ କିଣା ସରିଗଲା। ଅବିକା ଯିବା, କ'ଣ ପରିବା ଫରିବା କିଣିବାର ଅଛି, ପରିବା କିଣିକି ଯିବା ଘରକୁ ଆଉ। ତ ମୁଁ ଆସି ଘରେ ଆସି ଦେଇଦେଇଛି ଜିନିଷପତ୍ର ସବୁ। ଦେଇସାରିଲା ପରେ ଅବିକା ଗୋଟେ ଫୋନ୍ ଆସିଲା ଯେ ସେ ଘର କାମ ସେପଟେ ଚାଲିଛି ଗାଁରେ, ତ ସେଠି କ'ଣ ଜିନିଷପତ୍ର ଦରକାର ହେବ, ଦରକାର ଅଛି, ସେଠି ଯାଉଛି ଜିନିଷପତ୍ର ଦେବାକୁ। ତ ଆସେ ନେକ୍ସଟ ଦେଖିବା କ'ଣ ଆଜି ଘରେ ଭଲ ଜିନିଷ ବୋଲି କୁହାହେଇଛି, ତ ଦେଖିବା ଆସେ। ଆମେ ଆଜି ଜିନିଷ କ'ଣ ଅଛି ଚିକେନରେ?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା। ତ ଆଜି ଆମର ଚିକେନ ପକୋଡ଼ା ହେଉଛି। ତ ଦେଖିବା ଚାଲନ୍ତୁ କେମିତି ତିଆରି ହେଉଛି ଆଉ। ଚିକେନ ପକୋଡ଼ା ଅଭି ପୁରାପୁରି ରେଡ଼ି ହେଇଯାଇଛି, ଅଭି ସର୍ଭିଂ ଚାଲିଛି, ତ ବଢ଼ା ହେଉଛି ଖାଇବା। ତ ଆମର ଆସିଯାଇଛି ଖାଇବାର ବି ଭାତ, ଇଏ ହେଲା ଚିକେନ ପକୋଡ଼ା, ଶାଗ ଆଉ ହେଲା ଡାଲି। ତ ଆଉ ଗୋଟେ ବି ଅଛନ୍ତି, ଆଉ ଜଣେ ଆମ ସାଙ୍ଗେ ଖାଇବେ ଏଇ ମହାଶୟ। ମହାଶୟ ଜଣକ ଟିକେ ହାଇ କହିଦିଅ, ହାଇ କହିଦିଅ, ହାଏ। ତ ଆମ ଇନଷ୍ଟିଚ୍ୟୁଟ୍ରେ ବହୁ ପରିମାଣରେ ଜନ୍ଦାମାନେ ଉତ୍ପାତ ମଚେଇଥିଲେ। ତ ଆମର ଏଠି ମ୍ୟାଡ଼ାମ୍ ଆମର ତାଙ୍କୁ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଧୂପ ଦୀପ ଦେଇକି ତାଙ୍କ ପାଇଁ ଶୋକ ପାଳନ କରୁଛନ୍ତି। ଆଉ ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା, ତ ମୁଁ ରହୁଛି।
ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ବି ଜମାରୁ ବି ଭୁଲିବେନି। ତ ରହୁଛି ମୁଁ, ଶୁଭରାତ୍ରି।
I'm an icon, man. My girl about a 10. I should fuck her in a